ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ଆସିଗଲି ଆଉ ଗୋଟେ ରେସିପି ନେଇକି, ଯେଉଁଟାକି ହେଉଛି ଦ୍ୱିତୀୟା ଓଷା ସ୍ପେଶିଆଲ୍ ଓଡ଼ିଶା ଅଥେଣ୍ଟିକ୍ ରେସିପି ଘାଣ୍ଟ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ଘାଣ୍ଟ କରିବା ପାଇଁ ମୁଁ ଏଠି ସବୁ ପ୍ରକାର ପରିବାକୁ ନେଇଯାଇଛି। ଆପଣମାନଙ୍କ ଯାହା ଯାହା ଆଭେଲେବୁଲ୍ ଥିବ ସେସବୁ ପରିବା ନେବେ। ମୁଁ ଏଠି ନେଇଛି ଆଳୁ, ଦେଶୀ ଆଳୁ, ସାରୁ, ତା ସହିତ କଞ୍ଚା କଦଳୀ, କଖାରୁ, ଭଣ୍ଡା, ପୋଟଳ, କାଙ୍କଣ, ବାଇଗଣ, ଜହ୍ନି, କ୍ୟାରୋଟ୍, ତା ସହିତ ନେଇଛି ଆମର ବିନ୍ସ, ଝୁଡ଼ଙ୍ଗ। ଆଉ ଆପଣ ଯେଉଁ ବି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସେସବୁ ପରିବା ନେବେ। ଆଉ ପରିବାର କ୍ୱାଣ୍ଟିଟିକୁ ଆପଣମାନେ କମ୍ ବା ବେଶୀ କରିପାରିବେ। ଏଠି ମୁଁ କିଛି ବୁଟ ଆଉ ମୁଗକୁ ପୂର୍ବଦିନ ରାତିରୁ ଭିଜେଇକି ତାକୁ ଗଜା କରିକି ରଖିନେଇଛି। ଏଠି କିଛି ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି। ଏଠି କିଛି କାବୁଲ ଚଣା ଆଉ ମଟରକୁ ନେଇଯାଇଛି। ତାପରେ ଏଠି ଗୋଟେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ପିଆଜ, ଅଦା ରସୁଣ ଛେଚା, ତା ସହିତ ଦୁଇଟା କଞ୍ଚା ଲଙ୍କା ନେଇଛି। ଆଉ ଏଠି କିଛି ନଡ଼ିଆକୁ ଗ୍ରେଟ୍ କରିକି ନେଇଯାଇଛି। ତାପରେ କିଛି ଲୁଣ ଆଉ କିଛି ହଳଦୀ ପାଉଡ଼ର ନେଇଛି। ଏଠି ଫୁଟାଇବା ପାଇଁ ପଞ୍ଚଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ସୋ ଆପଣମାନେ ଚାହିଁଲେ ପରିବାର କ୍ୱାଣ୍ଟିଟିକୁ ଅଧିକ ବା ବେଶୀ କରିପାରିବେ। ଆପଣମାନଙ୍କୁ ଯେଉଁ ପରିବା ମାନେ ବେଶୀ ଭଲ ଲାଗେ, ସେଇ ପରିବାର କ୍ୱାଣ୍ଟିଟିକୁ ଆପଣ ବଢ଼େଇ ପାରିବେ। ଏଠି ମୁଁ ଗୋଟେ ଡେକ୍ଚିରେ ପାଣି କିଛି ନେଇକି ତାକୁ ଗୋଟେ ପ୍ଲେଟ୍ରେ କଭର୍ କରିକି ପାଣିକୁ ଭଲ ଭାବରେ ବଏଲ୍ କରିନେଲି। ପାଣି ବଏଲ୍ ହେଇ ଆସିଲା ପରେ ସେଥିରେ ମୁଁ ପ୍ରଥମେ ମଟର ଆଉ କାବୁଲ ଚଣାକୁ ପକାଇଲି, ତାପରେ ବୁଟ ଡାଲିକୁ ପକାଇଦେଲି। କାହିଁକିନା ଯେହେତୁ ଡାଲିଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ପ୍ରଥମେ ଏଇଟାକୁ ପକାଇଲି ଆଉ ପରିବାଟାକୁ ଆମେ ପଛରେ ପକାଇବା, ମାନେ ଯେତେବେଳେ ଡାଲିଟା ଟିକେ ମାନେ ସିଝି ଆସିଲା ପରେ, ସିଝିଲା ମାନେ ଜଷ୍ଟ ଟିକେ ଫୁଟି ଆସିଲା ପରେ। ଏବେ ଦେଖନ୍ତୁ, ମୋର ତ ସେସବୁ ଭଲ ଭାବରେ ଫୁଟିଗଲା। ତାପରେ ମୁଁ ସବୁତକ ପରିବାକୁ ଏଇଠି ଆଭେଲେବୁଲ୍ ଯେତିକି ବି ମୋ ପାଖରେ ଥିଲା, ମୁଁ ଯେତିକି ବି ପରିବା ନେଇଛି, ସେଇ ସବୁକୁ ଆ ଦେହରେ ପକାଇ ନେଉଛି। ତାପରେ କିଛି ହଳଦୀ ପାଉଡ଼ର ଆଡ଼୍ କରି ନେଉଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରି ନେଉଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଫୁଲ୍ ରଖିବେ, କେବେ ବି କମେଇବେନି। ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର୍ କରିନେଲି। ଦେଖନ୍ତୁ, ମୋର 5 ମିନିଟ୍ସ ପରେ ମୁଁ ପ୍ଲେଟ୍ କାଢ଼ିଲି। ମୋର ମାନେ ଏଇ ଘାଣ୍ଟଟା ଭଲ ଭାବରେ ଫୁଟିବା ଆରମ୍ଭ କରିସାରିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଏଠି ମାନେ ସିମ୍ ବା ମିଡ଼ିୟମ୍ କରିବେନି। ତାପରେ ଏଠି ଯେଉଁ ଟମାଟୋକୁ କାଟିକି ରଖିଥିଲି, ମୁଁ ଏଇଠି ଦେଇଦେଉଛି। ତାପରେ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲି, ମୁଁ ସେଇଟା ଏଇଠି ପକାଇ ନେଉଛି। ଏତକ ଟିକେ ହାଫ୍ ବଏଲ୍ ହେଇ ଆସିଲା ପରେ ମୁଁ ଯେଉଁ ବୁଟ ଆଉ ମୁଗକୁ ଗଜା କରିକି ରଖିଥିଲି, ତାକୁ ଏଇଥିରେ ମୁଁ ଏଇଠି ପକାଇ ଦେଉଛି। ମୁଁ ଏଇଟା ପଛରେ ପକାଇବାର ରିଜନ୍ ଏଇଆ କି ଏଇଟା ଟିକେ ଶୀଘ୍ର ସିଝିଯାଏ, ସେଥିପାଇଁ। ବାକି ସବୁ ପଲସେସ୍ ଯେଉଁଟା ନେଇଛି, ସେଇଟା ଟିକେ ଟାଇମ୍ ଲାଗେ। ସୋ ସେଥିପାଇଁ ସେଗୁଡ଼ା ମୁଁ ଫାଷ୍ଟ ପକାଇଲି ଆଉ ବୁଟ ମୁଗକୁ ଯେହେତୁ ଯେଉଁଟା ଗଜା କରିକି ରଖିଥିଲି, ସେଇଟାକୁ ମୁଁ ପଛରେ ଆଡ଼୍ କଲି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଠି ଓଉ ମଧ୍ୟ ନେଇପାରିବେ, କାହିଁକିନା ଦ୍ୱିତୀୟା ଓଷା ଘାଣ୍ଟରେ ଓଉ ବି ପଡ଼େ। ସୋ ଯଦି ଆପଣଙ୍କୁ ପସନ୍ଦ ଅଛି, ତ ଓଉ ବି ଆପଣ ଆଡ଼୍ କରିପାରିବେ। ଆଉ ଆପଣ ନଡ଼ିଆକୁ ମଧ୍ୟ କିଛି କାଟିକି ନେଇପାରିବେ। ଦେଖନ୍ତୁ, ଏସବୁ ପରିବାକୁ ଭଲ ଭାବରେ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି ଆଉ ପରିବାଟା ଭଲ ଭାବରେ ମୋର ସିଝେଇ ଆସିଲାଣି। ତା ନାଁ ଯେହେତୁ ଘାଣ୍ଟ, ତ ସେଇଟା ଭଲ ଭାବରେ ସିଝିବା ଦରକାର, ଭଲ ଭାବରେ ମିକ୍ସ ହେବା ଦରକାର। ଏପଟେ ମୁଁ ସେଥିରେ ତଡ଼କା ଲଗାଇବା ପାଇଁ ଦେଖନ୍ତୁ ଗୋଟେ କଡ଼େଇ ବସେଇ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ନେବେ, ତାକି ରିଫାଇନ୍ ତେଲ ଠାରୁ ସୋରିଷ ତେଲଟା ଟିକେ ଜ୍ୟାଦା ଟେଷ୍ଟ ଲାଗେ। ତାପରେ ମୁଁ ଏଥିରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା ଆଉ ତେଜପତ୍ର ଆଡ଼୍ କଲି। ସେସବୁ ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଏଠି ଯେଉଁ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ସେସବୁକୁ ଭଲ ଭାବରେ ଭାଜି ନେବା, ବେଶୀ ପୋଡ଼ିବେନି। ଦେଖନ୍ତୁ, ଆଉ ମୁଁ ଦୁଇଟା ତେଜପତ୍ର ଏଥିରେ ଯେଉଁ ସିଝୁଥିଲା ତା ଦେହରେ ପକାଇ ନେଲି। ବଘାରିଆରେ ଦୁଇଟା ପକାଇଲି, ତା ସହିତ ଏପଟେ ସିଝିବା ପାଇଁ ଦୁଇଟା ମୁଁ ପକାଇ ନେଲି। ଏବେ ସେଇସବୁକୁ ଦେଖନ୍ତୁ, ମୋର ଭଲ ଭାବରେ ପିଆଜ ଭାଜି ହେଇ ଆସିଲାଣି। ବେଶୀ ତ ପୋଡ଼ିବେନି, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବେ। ସେତିକି ହେଲା ପରେ ମୁଁ ଏପଟେ କ'ଣ କଲା, ଯେଉଁ ମାନେ ତରକାରୀଟା ଫୁଟୁଥିଲା, ମୁଁ ସେଇ ଟାଇମ୍ରେ ଯେଉଁ ନଡ଼ିଆକୁ କୋରେଇକି ରଖିଥିଲି, ସେଇଟାକୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୋର ତ ଏଇଟା ଭଲ ଭାବରେ ଭାଜି ହେଇ ଆସିଲାଣି ପିଆଜଟା। ମୁଁ ଏବେ ଏସବୁକୁ ଭଲ ଭାବରେ ତରକାରୀରେ ମିକ୍ସ କରିନେଉଛି। ମିକ୍ସ କଲା ପରେ ତାପରେ ବେଶୀ ଫୁଟେଇବେନି, ବାସ୍ ଖାଲି ପରିବା ତକକୁ ଭଲ ଭାବରେ ଆଉ ଟିକେ ଭଲରେ ଗୋଳେଇବେ। ଆଉ ଦେଖନ୍ତୁ, ମୁଁ ଆଉ ରେଷ୍ଟ କିଛି ନଡ଼ିଆ ଥିଲା, ସେତକ ମଧ୍ୟ ପକାଇଦେଲି। ଘାଣ୍ଟ ତରକାରୀରେ ନଡ଼ିଆ ଟିକେ ବେଶୀ ପଡ଼ିଲେ ଟିକେ ଭଲ, ମାନେ ବେଶୀ ଟେଷ୍ଟ ଆସେ। ତ ଦେଖନ୍ତୁ, ତରକାରୀଟା ଭଲ ଭାବରେ ଫୁଟେଇ ଆସିଲାଣି, ପୁରା ରେଡ଼ି ହେଇ ଆସିଲାଣି। ଆଉ ମୁଁ ଏଠି ଗୋଟେ ମାନେ କିଛି ହେଙ୍ଗୁ ମଧ୍ୟ ଆଡ଼୍ କଲି ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ କିଛି ଆମର ଯେଉଁ ମେଥି ଆଉ ତା ସହିତ କିଛି ପାନମଧୁରୀକୁ ଜଷ୍ଟ ହାଲକାରେ ଭାଜିକି ତାକୁ ଗୋଟେ ପାଉଡ଼ର ବନେଇ ନେଇଥିଲି, ସେଇଟା ମଧ୍ୟ ଏଥିରେ ଆଡ଼୍ କଲି। ତା ସହିତ କିଛି କଟା ଯାଇଥିବା ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କଲି।
ସେ ପାଉଡ଼ରଟା ଦେଲେ ମାନେ ଆମର ଭଲ ଟେଷ୍ଟ ଆସିବ, ତା ସହିତ ଭଲ ଫ୍ଲେଭର୍ ମଧ୍ୟ ଆସିବ। ସୋ ଆପଣ ଥରେ ଟ୍ରାଏ କରିକି ନିହାତି ଦେଖନ୍ତୁ। ଦେଖନ୍ତୁ, ମୋର ତ ଏଠି ଘାଣ୍ଟ ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି ମାନେ ଘରେ ବନେଇଥିବା ଜିରା ଆଉ ଶୁଖିଲା ଲଙ୍କାର ପାଉଡ଼ରକୁ ଏଠି ଆଡ଼୍ କରିଦେଲି। ଆପଣମାନଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତ ଆପଣମାନେ ରାଗର ପରିମାଣ କମ୍ କରିପାରନ୍ତି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଘାଣ୍ଟ ତ ଏଠି ପୁରା ରେଡ଼ି ହେଇଗଲା। ଲୁକ୍ସ ତ କେତେ ବଢ଼ିଆ ଆସିଛି ଦେଖୁଥିବେ, ଆଉ ମାନେ ଫ୍ଲେଭର୍ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ, ଗୋଟେ ବାଉଲକୁ ସର୍ଭ କରିନେଲି। ତାପରେ କିଛି ନଡ଼ିଆକୁ ଦେଇଦେଲି, ତା ସହିତ କିଛି ଧନିଆ ପତ୍ର ଦେଇଦେଲି। ଏବେ ମୋର ଘାଣ୍ଟ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।